ଓଲଟିଲା ଯାତ୍ରାପାର୍ଟି ବସ୍, 20ରୁ ଅଧିକ ଆହତ। ଦେବଗଡ଼ ରିଆମାଳ ଡଙ୍ଗାପଥର ଗାଁରୁ ଅପେରା ପରିବେଷଣ କରି ଫେରୁଥିବା ସମୟରେ ଗୁରୁଲିଆ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ବାଲେଶ୍ୱର ଜିଲ୍ଲାରୁ ଯାତ୍ରା ପରିବେଷଣ ପାଇଁ ସେମାନେ ଆସିଥିଲେ। ଆହତ ସମସ୍ତଙ୍କୁ ନିକଟସ୍ଥ କନସର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କନସର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ପ୍ରଣବ ଗୁରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଣବ ଗୁରୁ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଦୁର୍ଘଟଣାର କାରଣ କ'ଣ ଏବଂ କେତେ ଜଣ ଆହତ ହୋଇଛନ୍ତି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ନଳିନୀ, ଦେଖନ୍ତୁ, ଆଜି ସକାଳ ସମୟରେ ଏଇ ଘଟଣାଟି ଘଟିଛି। ପ୍ରାୟ 9ଟାରୁ 9:30 ସମୟରେ କନସର ଯୋଉ ଫାଣ୍ଡି ଅଞ୍ଚଳ ଅଛି, ସେଠି ସୋର ଗ୍ରାମ ପଞ୍ଚାୟତ ଅଛି। ସୋର ଗ୍ରାମ ପଞ୍ଚାୟତ ଗୋଟେ ଘାଟି ଏରିଆ, ଚାରିଆଡେ ପାହାଡ ପରିପୂର୍ଣ୍ଣ ହେଇକି ଅଛି ଏବଂ ସେ ଯୋଉ ଜାଗାକୁ ବି ଯିବେ ସେଠି ମାନେ ପାହାଡ ଡେଗିକି ଆରପଟକୁ ଯିବାକୁ ପଡିବ ଏବଂ ତୀକ୍ଷ୍ଣ ଘାଟି ଅଛି। ଆଉ ସେଠି ଯୋଉ ଡଙ୍ଗା ପଥର ଗାଁ, ସେଠି ଦୋଳ ଯାତ୍ରା ହୁଏ ଏବଂ ଗତକାଲି ବାଲେଶ୍ୱର ଅଞ୍ଚଳରୁ ଯାତ୍ରା ପାର୍ଟି ଆସିକି ସେଠି ଯାତ୍ରା ପରିବେଷଣ କରିଥିଲେ।
ହଁ।
ସେଠି ଗୋଟେ ଉତ୍ସବର ମାହୋଲ ଥିଲା। ଆଉ ଆଜି ସକାଳୁ ସେମାନେ ସବୁ ଯାତ୍ରା ପାର୍ଟି ସାରିକି ସେମାନେ ନିଜ ଅଞ୍ଚଳକୁ ଫେରୁଥିଲେ ଏବଂ ଡଙ୍ଗା ପଥର ଗାଁରୁ ଫେରିଲା ବେଳେ ସୋଡ ଗାଁ ଅଛି, ସେ ତା ପାଖାପାଖି ଗୋଟେ ଗୁରୁଲିଆ ଘାଟି ଅଛି, ଯୋଉଟା ତୀକ୍ଷ୍ଣ ଘାଟି ଅଛି।
ହୁଁ। ହୁଁ।
ସେ ଘାଟିରୁ ଉତରୁଥିଲା ବସଟି ଏବଂ ଭାରସାମ୍ୟ ହରେଇଛି।
ହୁଁ।
ଡ୍ରାଇଭର ସେ ଅଞ୍ଚଳ ଯିଏ ମାନେ ସେ ଅଞ୍ଚଳ ପ୍ରତି ଭୌଗୋଳିକ ସ୍ଥିତି ଜାଣିନଥିବେ, ସେ ନିହାତି ସେ ଅସୁବିଧାର ସମ୍ମୁଖୀନ ହେବେ।
ବିଲକୁଲ ବିଲକୁଲ।
ତାର ସେଇଟା ହେଇଛି, ଡ୍ରାଇଭର ସେଠି ସେ ଘାଟିକୁ ଓହ୍ଲେଇ ପାରିନାହାନ୍ତି ଏବଂ ଭାରସାମ୍ୟ ହେଇକି ରାସ୍ତା ଉପରୁ ତଳକୁ ଗାଡିଟି ଖସି ପଡିଥିଲା ଏବଂ 10ରୁ ଉର୍ଦ୍ଧ୍ୱ ମହିଳା କଳାକାରଙ୍କ ସମେତ 20ରୁ ଉର୍ଦ୍ଧ୍ୱ କଳାକାର, ଯାତ୍ରା କଳାକାର ଆହତ ହଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସଙ୍ଗେ ସଙ୍ଗେ।
ଆହତଙ୍କ ଭିତରେ ନିଜେ ଡ୍ରାଇଭର ବି ରହିଛନ୍ତି ପ୍ରଣବ?
ହଁ, ଡ୍ରାଇଭର ମଧ୍ୟ ସେ ଆହତଙ୍କ ଭିତରେ ଅଛନ୍ତି। ସେ ସମସ୍ତଙ୍କୁ ନେଇକି ବର୍ତ୍ତମାନ କନସର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଭର୍ତ୍ତି କରାଯାଇଛି, ପ୍ରାଥମିକ ଚିକିତ୍ସା କରାଯାଇଛି।
ଓକେ। ଓକେ, ଗୁରୁତର କେହି ନାହାନ୍ତି ତ?
ଏବଂ ଯାହା ଆମେ ଡାକ୍ତରଙ୍କ ସହିତ ଆମେ କଥା ହଉଥିଲୁ, ଡାକ୍ତରଙ୍କ ସହିତ କଥା ହଉଥିଲୁ, ସେ ପ୍ରାୟ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ଓକେ।
ଜଣେ ଦି ଜଣଙ୍କର ଗୋଡ ହାତ ଭାଙ୍ଗିଛି, କିଛି କଳାକାର ମୁଣ୍ଡରେ ଆଘାତ ହେଇଛି, କିନ୍ତୁ ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ କିଛି ସମୟରେ ସମସ୍ତଙ୍କୁ ଦେବଗଡ଼ ସ୍ଥାନାନ୍ତରିତ କରାଯିବ, ଦେବଗଡ଼ ହସ୍ପିଟାଲରେ ଆଣିକି ଭର୍ତ୍ତି କରାଯିବ ଏବଂ ଯାହାର ପ୍ରାଥମିକ ଚିକିତ୍ସା ପରେ ଯାହାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବ ସେମାନଙ୍କୁ ଛାଡି ଦିଆଯିବ, ଏ ସୂଚନା ଦଉଥିଲେ ଡାକ୍ତର।
ଓକେ।
ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। କୋଉ ପରିସ୍ଥିତିରେ ଏଇ ପ୍ରକାର ଗୋଟେ ଦୁର୍ଘଟଣା ହେଲା ସେଇଟା ସେମାନେ ଦେଖୁଛନ୍ତି। ଆପଣଙ୍କୁ ମୁଁ କହି ରଖେ ନଳିନୀ, ଏହା ପୂର୍ବରୁ ଆମର ଯୋଉ ଗୟଲ ଘାଟି ଅଛି, ଗୟଲ ଘାଟିରେ ମଧ୍ୟ ଏ ପ୍ରକାର ଗୋଟେ ଯାତ୍ରା ଘାଟି ବସ୍ ଦୁର୍ଘଟଣା ହେଇଥିଲା। ବରଗଡ଼ ଜିଲ୍ଲାରୁ ଆସିକି ଯାତ୍ରା ପରିବେଷଣ କରିକି ଫେରୁଥିଲେ ରାମନବମୀ ସମୟରେ 2016 ମସିହାରେ, ଆଉ ସେଠି 27 ଜଣ ଯାତ୍ରା କଳାକାର ମୃତ୍ୟୁ ହେଇଥିଲା।
ଆଚ୍ଛା।
ଦେବଗଡ଼ ଗୋଟିଏ ପାହାଡ, ଜଙ୍ଗଲ ପାହାଡ ପରେ ପରିପୂର୍ଣ୍ଣ ଅଞ୍ଚଳ। ଏଠି ଯୋଉ ଡ୍ରାଇଭର ଗାଡି ଚଳେଇବାକୁ ସକ୍ଷମ ନୁହନ୍ତି ଘାଟି ଅଞ୍ଚଳରେ, ସେମାନେ ସେ ଏ ପ୍ରକାର ଯଦି ଆସନ୍ତି ଏ ପ୍ରକାର ଦୁର୍ଘଟଣା ଘଟେ।
ଓକେ ପ୍ରଣବ, ଯଦି ଏମିତି ଘଟଣା ଘଟୁଛି ଭୌଗୋଳିକ ସ୍ଥିତି ନେଇ ଆପଣଙ୍କ କହିବା କଥା ଯେ ସେ ରାସ୍ତାରେ ଯେଉଁମାନେ ପ୍ରତିଦିନ ଯାଆସ କରନ୍ତି ସେମାନେ ଏ ରାସ୍ତା ବାବଦରେ ଜାଣିଛନ୍ତି ଯେ କେଉଁଠି ଘାଟି ଅଛି, କେଉଁଠି ଗଡ଼ାଣିଆ ଅଛି, କେଉଁଠି ଉଠାଣିଆ ଅଛି।
ଆଉ ୟାର
ପ୍ରକୃତରେ ଯେତେବେଳେ ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେ ସଂଘ ପକ୍ଷରୁ ହଉ, କମିଟି ପକ୍ଷରୁ ହଉ, କାହିଁକି ଏ ବାବଦରେ ଡ୍ରାଇଭର ହୁଅନ୍ତୁ ବା ବସ୍ ମାଲିକଙ୍କୁ ଜଣାଉନାହାନ୍ତି, ଯାହାଫଳରେ ଏଭଳି ସ୍ଥିତି ହେଉଛି?
ଦେଖନ୍ତୁ, ଯାତ୍ରା ଯୋଉ ପରିବେଷଣ ପାଇଁ ଆସିଥିଲେ ସେ ବାଲେଶ୍ୱର ଅଞ୍ଚଳରୁ ଆସିଥିଲେ। ଯେ ବାଲେଶ୍ୱରରୁ ଦେବଗଡ଼ ପ୍ରାୟ 400 କିଲୋମିଟର।
ଓକେ।
ତ ସେଠିର ଯୋଉ ଡ୍ରାଇଭର ଆସୁଛନ୍ତି ସେମାନେ ଏଠିର ଭୌଗୋଳିକ ସ୍ଥିତି ଜାଣୁନାହାନ୍ତି ଏବଂ ରାସ୍ତା ଯୋଉ ଅଛି ସେ ସଂକୀର୍ଣ୍ଣ ରାସ୍ତା, ରାସ୍ତା ଭଲ ରାସ୍ତା କିନ୍ତୁ ସଂକୀର୍ଣ୍ଣ ରାସ୍ତା ଏବଂ ଘାଟି ଏବଂ ଉଠାଣି ଗଡାଣି ସବୁ ଭର୍ତ୍ତି ହେଇକି ଅଛି, ଟର୍ଣ୍ଣିଂ ଭର୍ତ୍ତି ହେଇକି ଅଛି।
ବିଲକୁଲ।
ତ କୋଉଠି କୋଉ ପ୍ରକାର ଅଛି, ଯଦି ଡ୍ରାଇଭର ଟିକେ ସତର୍କ ନହେଲେ ମାନେ ଦୁର୍ଘଟଣା ଘଟିବା ସ୍ୱାଭାବିକ, ଆଉ ଯୋଉ ଘଟଣା ଆଜି ଘଟିଛି।
ଓକେ। ବିଲକୁଲ, ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି, ଅନ୍ତତଃ ଯେତେବେଳେ ଏଭଳି କାର୍ଯ୍ୟକ୍ରମ ସ୍ଥାନୀୟ ଲୋକମାନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଣବ ଗୁରୁ।